ରାସ୍ତା ନିର୍ମାଣ କରିବା ପାଇଁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲ୍ଲା ପଂଚାୟତର ଘାଣ୍ଟରଗୁଡା ଗ୍ରାମବାସୀମାନେ ରାସ୍ତା ନିର୍ମାଣ କରିବା ପାଇଁ ଆଜି କୋରାପୁଟ ଗ୍ରାମ୍ୟ ନିର୍ମାଣ ବିଭାଜନର ଅଧିକ୍ଷଣ ଯନ୍ତ୍ରୀ ପ୍ରଭାକର ବେହେରାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 2012 ମସିହାରୁ ଘାଣ୍ଟରଗୁଡାଠାରୁ ବିଜାଘାଟି ଦେଇ ପୁକି ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାକୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଯଦି ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରାଯିବ ନାହିଁ, ତେବେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମର ଅରବିନ୍ଦ ବିଷୋୟୀ କହିଛନ୍ତି। ଉକ୍ତ ରାସ୍ତାଟି ଏବେ ପଞ୍ଚାୟତ ଅଧୀନରେ ରହିଛି। ଆମ୍ଭ ବିଭାଗକୁ ହସ୍ତାନ୍ତର କରାଗଲେ ରାସ୍ତା ନିର୍ମାଣ ପାଇଁ ବନ୍ଦୋବସ୍ତ କରାଯିବ ବୋଲି ଅଧିକ୍ଷଣ ଯନ୍ତ୍ରୀ ପ୍ରଭାକର ବେହେରା କହିଛନ୍ତି।
ଆମ ଘାଣ୍ଟରାଠୁ ବିଜାହାଟି ଦେଇ ପୁଟମାରି ଭାୟା ପକେଇ ଦେଇ ରାସ୍ତା ପାଇଁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମିଶିବା ପାଇଁ ଆସିଥିଲୁ। ଅଛି ଅନ୍ୟ ରାସ୍ତା ଆମକୁ କୋରାପୁଟ ହେଉ କି ଦଶମନ୍ତପୁର ଲ୍ୟାମ୍ପ ହେଉ କି ସାପ୍ତାହିକ ହାଟ ହେଉ କି ଶିକ୍ଷାରେ ବହୁତ ଦୂରତା ପଡ଼ିଯାଉଛି। ଯେହେତୁ ଆମର ଘାଣ୍ଟରାଗୁଡ଼ାଠୁ ପୁଟମାରି ପୋକି ଛକ ରାସ୍ତା ବହୁତ ପାଖ, ସର୍ଟକଟ୍ ପଡ଼ିବ ଓ ସେ ରାସ୍ତା ହେଲେ ବହୁତ ପାଖାପାଖି 22 ଖଣ୍ଡ ଗାଁର ଲୋକ ଉପକୃତ ହେବେ। କୁ ଗଲେ 12 କିଲୋମିଟର ପଡ଼ିବ, ଅନ୍ୟ ରାସ୍ତା ଗଲେ 50 କିଲୋମିଟର ପଡ଼ୁଛି।
ହେଲେ ବର୍ତ୍ତମାନ ଆପଣମାନେ 50 କିଲୋମିଟର ଯାଆ ଆସ କରୁଛନ୍ତି?
ହଁ, ବର୍ତ୍ତମାନ 50 କିଲୋମିଟର ଯାତାୟାତ କରୁଛୁ। ତା ବହୁତ ବର୍ଷ ତଳେ ମାଟି ରୋଡ଼ ହେଇକିନା ଗାଡ଼ି ଯା ଆସ କରୁଥିଲା। ଏବେ ବଣ ଘଞ୍ଚ ଜଙ୍ଗଲ ହେଇଯାଇଛି। ଯେହେତୁ କି ସାପ୍ତାହିକ ହାଟ ଯିବାରେ ଜନ୍ତୁମାନଙ୍କ ପାଇଁ ଭୟ ଲାଗୁଛି। ପ୍ଲସ୍ ଆମେ ମାଲ ଯେକୌଣସି ଚାଷ ପନିପରିବା ଯାହା ବି କରୁଛୁ, ସବୁ ନେବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ମଣ୍ଡିକୁ ଧାନ ମଧ୍ୟ ଆମେ ନେଇପାରୁନୁ, ବୁଲେଇକି ନେଉଛୁ, ଯାହା ଗାଡ଼ି ଭଡ଼ା ବହୁତ ଖର୍ଚ୍ଚ ହେଉଛି। 2012 ମସିହାରୁ ଆମେ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଆଉ ସମସ୍ତ ବିଭାଗକୁ ଆମେ କଲୁ, ହେଉଛି ହେଉଛି ବୋଲିକି ଆଜି ପର୍ଯ୍ୟନ୍ତ ସେ ରାସ୍ତାର କୌଣସି ମଧ୍ୟ କାର୍ଯ୍ୟକାରିତା ହେଇପାରୁନି।
ଆଗାମୀ ଦିନ
ଯଦି ନ ହେବ ମାନେ ଆମେ ରାସ୍ତା ରୋକ କରିବୁ ଆଉ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ସମୟ ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମଧ୍ୟ ଆମେ ପଛେଇବୁ ନାହିଁ।